ଜୟ ଜଗନ୍ନାଥ। ଆଜି ବନାଇବା ମସଲା ତନ୍ଦୁରି ଚା। ଶୀତଦିନେ ସ୍ପେସିଆଲ ଚା କପ୍ ହେଲେ ଶୀତ କୁଆଡ଼େ ଉଭେଇଯିବ। Welcome our channel Five Star Picnic Cooking। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାହାଟି ବଢ଼ିଆ ମସ୍ତ ହେଇଛି। ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଏଥିପାଇଁ ବ୍ୟବହାର କରିବା ଚା ପତି, ଆବଶ୍ୟକତା ଅନୁସାରେ ଚିନି ବ୍ୟବହାର କରିବା। 1 ଇଞ୍ଚ ଡାଲଚିନି ମୁଁ ନେଇଛି। ହାଫ୍ ଇଞ୍ଚ ଅଦାକୁ ମୁଁ ଛେଚି ଦେଇଛି। 10-12ଟି ଗୋଲମରିଚକୁ ଗୁଣ୍ଡ କରିଦେଇଛି। 5-6ଟି ଗୁଜୁରାତିକୁ କୁଟି ଦେଇଛି। 2ଟି ତେଜପତ୍ର ନେଇଛି। 1 କପ୍ କ୍ଷୀର ନେଇଛି। କ୍ଷୀରକୁ ଆଗରୁ ଗରମ କରି ଥଣ୍ଡା କରି ରଖିଛି। ଏଥିପାଇଁ ମୁଁ ଗୋଟିଏ ମାଟି ଘଡ଼ି ନେଇଛି, ଗୋଟିଏ ଖାଲି ପାତ୍ର ନେଇଛି। ଗରମ ଘଡ଼ି ଧରିବା ପାଇଁ ଗୋଟେ ସଣ୍ଡୁଆସି ନେଇଛି। ଚାଲନ୍ତୁ ବନେଇବା ସ୍ପେଶିଆଲିଟି। ଚୁଲାରେ ଗୋଟେ ପାତ୍ର ବସାଇବା। ଏଥିରେ 2 କପ୍ ପାଣି ଆଡ଼୍ କରିବା। ପାଣି ଗରମ ହୋଇଗଲାଣି। ଚାଲନ୍ତୁ ସାମଗ୍ରୀ ଗୁଡ଼ିକ ଆଡ଼୍ କରିବା। ପ୍ରଥମେ ଚା ପତି 2.5 ଚାମଚ ଦେବା। ଗୋଟେ ଛୋଟ ଚାମଚରେ ମୁଁ 2.5 ଚାମଚ ଚା ପତି ନେଇଛି। ମୁଁ 2 କପ୍ ଚାହା ପ୍ରସ୍ତୁତ ପାଇଁ ସବୁ ସାମଗ୍ରୀ ନେଇଛି। ଏବେ ଅଦା ଛେଚାକୁ ଆଡ଼୍ କରିବା। ମୁଁ ହାଫ୍ ଇଞ୍ଚ ଅଦାକୁ ହାଲକା ଛେଚି ଦେଇଥିଲି। ଏବେ ତେଜପତ୍ରକୁ ଆଡ଼୍ କରିବା। ମୁଁ 2ଟି ତେଜପତ୍ର ନେଇଛି। ଏବେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ତା ଗୁଜୁରାତି ଗୁଣ୍ଡ ଚୋପା ଆଡ଼୍ କରିବା। ଡାଲଚିନି ଆଡ଼୍ କରିବା। ମୁଁ 1 ଇଞ୍ଚ ଡାଲଚିନି ନେଇଛି। ଏବେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଗୋଟେ ଚାମଚର 4 ଭାଗରୁ ଭାଗେ ମୁଁ ଗୋଲମରିଚ ଗୁଣ୍ଡ ନେଇଛି। ଏବେ ଚିନି ଆଡ଼୍ କରିବା। ମୁଁ 2 ଚାମଚ ଚିନି ନେଇଛି। ଭଲ କରି ଟିକେ ମିକ୍ସ କରିନେବା। ଏହାକୁ ଗୋଟେ ଫୁଟା ଫୁଟେଇ ଦେବା। ଏବେ କ୍ଷୀରକୁ ଆଡ଼୍ କରିବା। ମୁଁ କ୍ଷୀରକୁ ପ୍ରଥମରୁ ଗରମ କରିକି ଥଣ୍ଡା କରି ରଖିଥିଲି, 1 କପ୍ କ୍ଷୀର। ଏହାକୁ ଭଲ କରି 2ଟି ଫୁଟା ଫୁଟେଇ ଦେବା। 2ଟି ଫୁଟା ଫୁଟିଗଲାଣି। ଚାହା ବଢ଼ିଆ ବାସ୍ନା ଆସୁଛି। ଚାହା ପ୍ରାୟ ପ୍ରସ୍ତୁତ ହୋଇଗଲାଣି। ଏବେ ଚାହାକୁ ଛାଣିଦେବା, ଗୋଟେ ପାତ୍ରକୁ ଛାଣିଦେବା ତାକୁ।
ଚାର ପ୍ରୋସେସ୍ ସରିନି, ଆହୁରି ପ୍ରୋସେସ୍ ଅଛି, ରହିଯାଆନ୍ତୁ। ଚାହାକୁ ଏବେ ଘୋଡ଼େଇକି ରଖିଦେବା। ନେକ୍ସଟ ପ୍ରୋସେସ୍କୁ ଯିବା। ଏହିଭଳି ଭାବେ ସଣ୍ଡୁଆସିରେ ଘଡ଼ିଟିକୁ ଧରି ଚୁଲାରେ ଘଡ଼ିଟିକୁ ଗରମ କରିବା। ଟିକେ ଅଧିକା ଗରମ କରିବା। ଘଡ଼ିଟି ଗରମ ହୋଇଗଲାଣି, ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଖାଲି ପାତ୍ର ଭିତରେ ସେ ଗରମ ଘଡ଼ିଟି ରଖିବା। ଏବେ ରଖାଯାଇଥିବା ଚାହାକୁ ସେ ଘଡ଼ିରେ ଭର୍ତ୍ତି କରିବା। ଦେଖନ୍ତୁ, ଘଡ଼ିଟି ଗରମ ଥିଲା, ସେ ଚାହା ଗୁଡ଼ିକ ଘଡ଼ି ଭିତରେ ଫୁଟୁଛି। ସେ ମାଟି ପାତ୍ରର ଗୋଟେ ବାସ୍ନା ସେ ଚାହାରେ ଆଡ଼୍ ହେଲା। ଫାଇନାଲି ଆମ ପ୍ରସ୍ତୁତି ହେଇଗଲା ତନ୍ଦୁରୀ ମସଲା ଚା। ଏହାକୁ ମାଟି କପ୍ରେ ପିଇବେ। ମୋ ପାଖରେ ମାଟି ପାତ୍ର ନଥିଲା, ତେଣୁ ଶଙ୍ଖ କପ୍ରେ ପିଇଛି। ଆପଣ ମାଟି ପାତ୍ରରେ ପିଇଲେ ଦେଖିବେ ଆର ଆଉ ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ସତରେ ଚାହାଟି ବଡ଼ ମଜାଦାର ଥିଲା, ଝାଳ ବାହାର କରିଦେଲା, କଡ଼ା ଚା। ଘରେ ବନାନ୍ତୁ ତନ୍ଦୁରୀ ମସଲା ଚା, ଶୀତଦିନେ ପିଅନ୍ତୁ। ରହିଲି, ଜୟ ଜଗନ୍ନାଥ।